ଆଗରେ କୋଉଠି ଯାଉଛି? ର ର ର ର। କିଏ ଏତେ ରାତିରେ କିଏ? ଆରେ, ସେ ସାଇକେଲ କିଏ? ଏ ଭାଇ, ଏ ଭାଇ, ସେ କିଏ କିରେ? ଭାଇ ରେ, ଏ ଭାଇ।
କିଏ ସେ?
ଆରେ, ସେ କିଏ? ଲାଗୁନି, ଲାଗୁନି, ଲାଗୁନି ଲୋ। ଏ ଭାଇ, ଏ ଭାଇ, ପଳଉଛି। ର ର ର ର।
ମୋ ଗାଡ଼ି ଆଉ କଣ ଯାଉନି?
ଏ ଭାଇ, ଗାଡ଼ି କଣ ଯାଉନି? ଏ ଭାଇ।
ହଁ, ଏ ଗାଡ଼ି କଣ?
ଆରେ, ସେ କିଏ ସେ? ମାନେ କୁଆଡ଼େ ପଳେଇଲା ଏ ଭାଇ? ତ ହେଇ ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜିର ବ୍ଲଗକୁ। ତ ଆଜି ଆମେ ଗୋଟେ ହଣ୍ଟେଡ଼ ରାସ୍ତା ଦେଇକି ଯିବୁ। ତ ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଆମର କେଉଁଠି କହିଲେ, ଏଇଟା ହେଉଛି ବଳଙ୍ଗା। ତ ଏଇଠୁ ଆମ ଘର ଯାହାହେଲେ ବି ରହୁଛି 25 କିଲୋମିଟର। ତ ଏବେ ଆମେ ଯେଉଁ ରାସ୍ତା ଦେଇକି ଯିବୁ, ସେଇ ରାସ୍ତାରେ ମାନେ ରାତି ହେଲେ କେହି ବି ଯିବା ଆସିବା କରନ୍ତି ନାହିଁ। ଲୋକମାନେ କୁହନ୍ତି କି ଏଠି ମାନେ ସନ୍ଧ୍ୟାବେଳେ କିଛି ନେଗେଟିଭ୍ ଆତ୍ମା ଅଛି। ତ ଆମେ ଏବେ ସେଇ ରାସ୍ତା ଦେଇକି ଯିବୁ। ଏବେ ତ ଟାଇମ୍ ହେଇଛି କେତେଟା କହିଲେ, ଯାହାହେଲେ ବି ପାଖାପାଖି ଗୋଟେ ରାତି ହେବ। ଆଉ ଏବେ ଦେଖିପାରୁଥିବେ ରାସ୍ତାଟା କେତେ ପୁରା ସୁନସାନ ଅଛି, ପୁରା ଅନ୍ଧାର କିଟକିଟି ଅଛି। ତ ଏବେ ତ ଜାଣିପାରୁଥିବେ ବର୍ଷା, ମାନେ ସାଂଘାତିକ ବର୍ଷା ହେଉଛି। ତ ଏବେ ବି ରଥଯାତ୍ରା ଟାଇମ୍ଟା ନା, ରାସ୍ତାଟା ଟିକେ ଦେଖନ୍ତୁ କେଉଁ ଭଳିଆ ନିଛାଟିଆ ଅଛି। ତାପରେ ଦୁଇ ପଟ ସାଇଡ଼୍ ଜଙ୍ଗଲ, ତାପରେ ଏପଟ ସାଇଡ଼୍ରେ ନଈଟା ବି ଅଛି। ତ ଏବେ ଆମେ ଏଇ ତଳପଟ ଏଇ ରାସ୍ତାରେ ଯିବୁ। ତ ଉପରେ ଯେଉଁ ନଈ ବନ୍ଧରେ ସେଠି ଯେଉଁ ରାସ୍ତାଟା ଅଛି, ସେଠିକି ଆଉ ବାଟ ନାହିଁ, କାହିଁକିନା ସେଇଟା ପଙ୍କ କାଦୁଅ ରାସ୍ତା। ତ ଏଇଟା ହେଉଛି ଗୋଟେ କଂକ୍ରିଟ୍ ରାସ୍ତା, ଆମେ ଏଇପଟରେ ଯିବୁ, ଏଇପଟେ ଆମକୁ ସୁବିଧା ହେବ। ତ ଦେଖିବ ଯେ ରାସ୍ତାଟା କେମିତି କେତେ ଭୟାନକ ଲାଗୁଛି। ତ ଆଗରେ ବି ଗଛପତ୍ର ଅଛି, ପୁରା ଏତେ ଭୟ ଲାଗୁଛି ଯେ ଆମେ ଟୋଟାଲ୍ ଅଛୁ ଆଜି ତିନି ଜଣ ଅଛୁ। ତ ଆଗକୁ ଗଲା ପରେ ଦେଖାଯିବ ଆମ ସହିତ କ'ଣ ନାହିଁ କ'ଣ ଘଟୁଛି। ତ ଆଉ ଡେରି ନକରି ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଚାଲନ୍ତୁ ଆଗକୁ ଯିବା। ହେଇଛି।
ଯାଇନଥିଲେ ମନ ଅଛି ଟି?
ହଁ, ତ ଗାଇସ୍ ଦେଖନ୍ତୁ, ଏବେ ଆମର ବ୍ୟାକ୍ କ୍ୟାମେରା ଅନ୍ ହେଇଯାଇଛି। ଏବେ ରାସ୍ତାଟା ଦେଖନ୍ତୁ, ପୁରା ସୁନସାନ ଅଛି। ତାପରେ ଦୁଇପଟ ସାଇଡ଼୍ ବି ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ଅଛି। ତାପରେ ଦେଖନ୍ତୁ, ପାଣି ମାନେ ରାସ୍ତାରେ ଜମୁଛି, ଏଡ଼େ ଏଡ଼େ ଖାଲ ଯେ ମାନେ ଗାଡ଼ି ଯଦି ସ୍ପିଡ଼ରେ ଆସିଲା ତାହେଲେ ଆକ୍ସିଡେଣ୍ଟ ହେଇଯିବ। ତ ଦେଖନ୍ତୁ କୋଉ ଭଳିଆ ଏଠି ବରଗଛଟା ଅଛି, ପୁରା ଭୟାନକ ଲାଗୁଛି। ଏଠି ଗୋଟେ ଘର ଦ୍ୱାର ଅଛି। ଆମ ପାଖରେ ବି ବେଶୀ ବି ଲାଇଟ୍ ବି ନାହିଁ, କାହିଁକି ନା ଆମେ ଆସିଲୁ ଗୋଟେ କାମ ଥିଲା ଆମର ବଳଙ୍ଗାରେ। ତ ସେଥିପାଇଁ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ନହେଲେ ନାହିଁ ଯଦି ପୁରା କରିକି ଆମେ ଆସିଲୁ, ଲାଇଟ୍ ଫାଇଟ୍ କିଛି ବି ଆସିନି। ତ ଆଗରେ କୋଉଠି ଯାଉଛି? ର ର ର ର। କିଏ ଏତେ ରାତିରେ କିଏ? ଆରେ, ସେ ସାଇକେଲ କିଏ? ଏ ଭାଇ, ଏ ଭାଇ, ସେ କିଏ କିରେ? ଭାଇ ରେ, ଏ ଭାଇ।
କିଏ ସେ?
ଆରେ, ସେ କିଏ? ଲାଗୁନି, ଲାଗୁନି, ଲାଗୁନି ଲୋ। ଏ ଭାଇ, ଏ ଭାଇ, ପଳଉଛି। ର ର ର ର।
ମୋ ଗାଡ଼ି ଆଉ କଣ ଯାଉନି?
ଏ ଭାଇ, ଗାଡ଼ି କଣ ଯାଉନି? ଏ ଭାଇ।
ହଁ, ଏ ଗାଡ଼ି କଣ?
ଆରେ, ସେ କିଏ ସେ? ମାନେ କୁଆଡ଼େ ପଳେଇଲା? ଏ ଭାଇ, କୁଆଡ଼େ ପଳେଇଲା? ଏ ଭଗବାନ, ଏ ଭଗବାନ, ଏ ଭାଇ ରେ,
ଭଗବାନ।
ଏ ଶଳାରେ। ନା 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 ନା, କୁଆଡ଼େ ଗଲା? ତାକୁ ଦେଖ, ତାକୁ ଦେଖ, କୁଆଡ଼େ ଗଲା, କୁଆଡ଼େ ଗଲା? ଭାଇ, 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 କିଏ କିରେ ଥିଲା?
କୁଆଡ଼େ ଗଲା?
କୁଆଡ଼େ ଗଲା? ଏ ଭାଇ, ଏ ଭାଇ, କିଏ କିରେ ଥିଲା? ବିଟୁ? ଆରେ, ସେ ଆସିଲା, ସେ କୁଆଡ଼େ ପଳେଇଲା ଭାଇ। ଆରେ, ଏତେ ରାତିରେ ମାନେ 1:30 କି 1:30 ହବଣି ଟାଇମ୍ ଯାହାହେଲେ ବି, ଶଳା ଅନ୍ଧାର ପୁଣି କିଟିକିଟି ଅନ୍ଧାରରେ ସେ ଯଦି ବି ଲୋକ ହେଇଥାନ୍ତା ତାହେଲେ ଲାଇଟ୍ ଫାଇଟ୍ କିଛି ଗୋଟେ ଆଣିଥାନ୍ତା। ଲାଇଟ୍ ଫାଇଟ୍ କିଛି ନାହିଁ, କିଟିକିଟି ଅନ୍ଧାରରେ ସିଏ ଆସି ପୁଣି ଯାଉଛି। ମାନେ ସେ ଲୋକ ନୁହେଁ, ମରୁ ମରୁ ମାନେ ପଳେଇଲା ସିଏ। ଏ ପାଣି ଯେତେବେଳେ ପ୍ରବଳ ପାଣି ଏ ରୋଡ଼ରେ ପୁରା। ସେ କିଏ କିରେ ଶଳା, ସେ କିଏ ସେ? ମୋ ମୁଣ୍ଡ ପୁରା ଚଉକ ହେଇଗଲାଣି ମାନେ। ହଁ ପରା, ମୁଁ ବି କାବା ପୁରା ଏତେ ରାତିରେ ମାନେ ଲାଇଟ୍ ବି ନାହିଁ ଯାହା ଅନ୍ଧାରରେ ସେ କ'ଣ କରୁଛି ଏଠି ଶଳା। ଘର ଦ୍ୱାର ବି ନାହିଁ ଏପଟେ, ରାସ୍ତାଘାଟ ତ ପୁରା ଭୟାନକ ଲାଗୁଛି। ଶୋଇବା ଟାଇମ୍। ଯାହା ହଉ, ଭଗବାନ ବଞ୍ଚେଇ ଦେଲା ଆମକୁ।
ଆମେ ରହିଗଲୁ ବୋଲି ଆମେ ପଳେଇଥାନ୍ତୁ ଯଦି
ଆଉ ହଠାତ୍ କିନା ବାହାରିଲା, ତାପରେ ଯେମିତି କିଛି ସମୟ ଗଲା ପରେ ସେ କୁଆଡ଼େ ଉଭାନ ହେଇଗଲା। ଶଳା, ଏପଟେ କ'ଣ କିରେ ଧୂଆଁ ଧୂଆଁ ଦେଖାଯାଉଛି ରାସ୍ତା ଗୁଡ଼ାକ।
ପାଣି ପ୍ରବଳ, ଧୂଆଁ ବି ଦେଖାଯାଉଛି ରୋଡ।
ଦେଖାଯାଉଛି ତ।
ଆଉ ଭଗବାନ, ମାନେ ରଥଯାତ୍ରା ଚାଲିଛି ନା, ଜଗା ବଞ୍ଚେଇ ଦେଲା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ଏଠି ଗୋଟେ ବାଉଁଶ ଗଛ ପୁରା ଭୟାନକ ଲାଗୁଛି ଏମିତି। ସେଇଟା କଣ ଗୋଟେ ଥିଲା, ସେ ପଳେଇଲା। ମାନେ ସାଙ୍ଗେ ସାଙ୍ଗେ ଦେଖିଲେ, ମାନେ 2 ସେକେଣ୍ଡ କି ମିନିମମ୍ 5 ସେକେଣ୍ଡ ଯାଇଛି, ତାପରେ ସେ ଶଳା କୁଆଡ଼େ ଉଭାନ ହେଇଗଲା। ମଣିଷ ତ ହେଇଥିଲେ ତ ସେ ଏତେ ଶୀଘ୍ର ବି କୁଆଡ଼େ ପଳେଇବନି ନା, ସ୍ଲୋ ସ୍ଲୋ ହେଇକି ଯାଉଥିଲା ବା ସିଏ। କାବା ଲାଗୁଛି, କୁଆଡ଼େ ଗଲା?
ରୋଡରେ ଉଠେଇକି।
ଯାଉ, ଏବେ ରାସ୍ତା ଟିକେ ଭଲ ରାସ୍ତା ପଇଲା। ଶଳା ପଛରେ ଯୋଉ ଭଳିଆ ରାସ୍ତା, ମଣିଷ ମରିଯିବ। ଏ ଶଳା ଲାଇଟ୍ କଣ ବନ୍ଦ ହେଲା? ଏ ଶଳା ଭୟାନକ ରାସ୍ତା, ମାନେ ଲୋକମାନେ କହୁଥିଲେ ଯାହା ଠିକ ହଉ। ଘର ଦ୍ୱାର ବି ନାହିଁ ଏଠି। ଆରେ ଦୋକାନ ନହର ଗୋଟେ ଘର ଦ୍ୱାର ଗୋଟେ ରହିବା ଦରକାର କି ନାହିଁ? ଘର ଦ୍ୱାର ବି ନାହିଁ ଏଠି କୋଉଠି। କେହି ନାହିଁ। ରାସ୍ତାଟା ଦେଖୁଛୁ କୋଉ ଭଳିଆ ଭୟାନକ ହେଇଛି, ଲାଇଟ୍ ଫାଇଟ୍ କିଛି କୋଉଠି ନାହିଁ।
ଯିଏ ଥିଲା ବଞ୍ଚେଇ ଦେଇଛି ଭଗବାନ।
ଯାହା ହଉ, ଏପଟେ ଟିକେ ଭଲ ରାସ୍ତା ପଇଲା, ଆମ ଗାଡ଼ି ଟିକେ ସ୍ପିଡ୍ ଯାଉଛି। ଭାଇ ମନ୍ଦିର ଯାଇକି ଭଲ ହେଇଛି, ଶଳା ପକ୍ଷଘାତ ନହେଲେ ମରିଥାନ୍ତେ। ସେଠି କଣ ଗୋଟେ ପାଣି ଟାଙ୍କି ଆସିଲାଣି।
ପାଣି ଟାଙ୍କିଟା ଦେଖା।
ସେଟା ଗୋଟେ ଦିଟା ପାଣି ଟାଙ୍କି। ସେଠି କଣ ମନ୍ଦିରଟେ ଅଛି ବୋଧେ ନା? ଏଇଠି କୋଉଠି ଗାଁ ଅଛି ବୋଧେ। ହଁ, ଏଇଠି କୋଉଠି ଗୋଟେ ଗାଁ ଅଛି ପାଖରେ।
ରୋଡ ଭଲ ଅଛି।
ଏଇଟା କଦମ୍ବ ଗଛରେ, ମାନେ କଦମ୍ବ ଗଛରେ ଭୂତ ରୁହନ୍ତି ନା, ମୁଁ ଶୁଣିଥିଲି। ସେ କୋଉଟା ଆମେ ସେଠି ଦେଖିଲେ, ମାନେ ସାଙ୍ଗେ ସାଙ୍ଗେ ପଳେଇଲା। ଏ ଖାଲ ଖାଲ ଖାଲ। ମାନେ ରାସ୍ତା ଦେଖିଲା ସବୁ ଭଲ ଅଛି, ଗୋଟେ ଗୋଟେ ଜାଗାରେ ଏମିତି ଖାଲ ଯେ ମଣିଷ ମରିଯିବ। ଲାଇଟ୍ କଣ ଦବଦବ ହଉଛି? କଣ ଲାଇଟ୍ ତୋର କଣ ଦବଦବ ହଉଛି? ହଁ, ସେ ଶଳା ନଡ଼ିଆ ଗଛ ଦେଖିଲେ କେମିତି ହେଇଛି, ଆଉ ବଙ୍କେଇକି ଏମିତି ଯାଇଛି ଯେ ପୁରା ମାନେ ରାତିରେ ଯଦି ଏକା ଆସିବ, ତାହେଲେ ତମେ ଏଠି ମରିଯିବ।
ଆରେ ସେ କିଏ ଥିଲା ଭାଇ? ମୁଁ ଦେଖିକି ବାବା।
ଆରେ ମୁଁ ବି ଦେଖିକି ଶଳା।
ଆରେ ମୁଁ ପଛରେ କହୁଛି, ମୋ ପଛରେ ଯଦି ଆଉଥିବ ଗୋଟେ ଭୟ ଲାଗୁଛି।
ନାଇଁ ନାଇଁ ନାଇଁ, ସେ ଆସିବନି, ଆସିବନି।
ଆଉଥିବ କିଏ ପଳେଇବ।
ଶଳା ବେଙ୍ଗ ମାନେ କେମିତି ବୋବଉଛନ୍ତି ବେ, ରଡି ଖାଲି କାଢୁଛନ୍ତି। ଛି, କି ଗନ୍ଧ ଏ ଜାଗାରେ। ଯାଉ, ଏବେ ରାସ୍ତା ପୁରା ଟିକେ ପୁରା ନୂଆ ରୋଡ ଏଠି ଗୋଟେ ପଇଲା। ସେପଟେ ଆଗରେ ହମ୍ପସ, ଆଗରେ ହମ୍ପସ। ଆଉ ଏଇଟା କୋଉଠି ବି? ଏ ଭାଇ, ଶଳା ମାନେ କେହି ନାହାନ୍ତି, କୁକୁରଟେ ଗୋଟେ ଶୋଇଛି। ଆଗରେ ଏଠି କଣ ମନ୍ଦିରଟା ନା କୋଉଠି? ଘରେ ଛୋଟିଆ ମନ୍ଦିରଟା। ହମ୍ପସ ହମ୍ପସ। ସେଠି ଯୋଉ ଲୋକଟା କଣ ଯୋଉ ଦେଖାହେଲା, ସେମାନେ ଏପଟକୁ ଗଲା ନା ସେ ସେପଟକୁ ଗଲା? ସେ ଲୋକଟା ହିଁ କଣ, ମୁଁ ମାନେ ବୁଝିପାରୁନି। ହଁ, ଆମେ ଯୋଉ ସେଠି ଯୋଉ ବନ୍ଧ ଉପରକୁ ଉଠିଲେ, ସେପଟକୁ ବାଟ ଥିଲା କି ଆମ ପଛପଟକୁ?
ବାଟ ଥିଲା ଯେ, ମାନେ କଣ କହିଲୁ, ଲାଇଟ୍ ଜଳୁଥିଲା, ଲାଇଟ୍ ଲୋକଟା ଦେଖା ହେଇଥାନ୍ତା କି?
ହଁ, ଲାଇଟ୍ ଜଳୁଥିଲେ ସିଓର ଦେଖାଯିବ।
ତୋତେ କହୁଛି ତତେ କହୁଛି କ୍ୟାମେରା ବୁଲା, କ୍ୟାମେରା ତୁ ବୁଲୁନି।
ଯିବ କୁଆଡ଼େ? ଆରେ ମୁଁ ଭାବିଲି ଏପଟକୁ ବାଟ ଆଉ ନାହିଁ ବୋଲି। କିଏ ସେ? ଯାହା ହଉ ବଞ୍ଚି ଯାଇଛି, ସେତିକି କଥା।
କିଏ ଯଦି ଗାଡ଼ି ନଉଛି ପୁଣି ବଢିଆ।
ଷ୍ଟାଇଲିଶରେ ଗାଡ଼ି ଚାଲୁଛି। ବରଗଛଟା କେମିତି ଦେଖାଯାଉଛି। ଖତରନାକ ଜାଗା ଆଉ। ମାନେ ଆମେ ସେଠୁ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରିକି ବାହାରିଛେ, ସେ ଶଳା ବାହାରିଲା ଆଉ ନା। ରାତି ଯାହେଲେ ବି ଏଇନେ 1 ପ୍ଲସ୍ ବାଜିଲାଣି ନା, ମାନେ ଯାହେଲେ ବି 1:30। ଆଉ ବଞ୍ଚି ଯାଇଛି, ଭଲ କଥା। ନଡ଼ିଆ ଗଛ ଗୁରା କେମିତି ଦେଖାଯାଉଛି ଦେଖନ୍ତୁ। ନଡ଼ିଆ ଗଛ, ଫଡ଼ିଆ ଗଛ, ଚାକୁଣ୍ଡା ଗଛ, ଗୋଟେ ଗଛ ଟିକେ କମ୍ ଅଛି। ଆଗରେ ହମ୍ପସ। ମିଛାଟାରେ ଗୋଟେ ହମ୍ପସ। ମାନେ ଏଠି ଘର ଦ୍ୱାର କିଛି ନାହିଁ, ହମ୍ପସ ଘର ଦେଇଯାଇଛି କ'ଣ ପାଇଁ କେଜାଣି। ତେଲ ଅଛି। ହାତରେ ଗିଲାସେ ଖଜୁରୀ ତାଡ଼ି, ଟ୍ରେଣ୍ଡିଂ ଗୀତ ଆଉ। ଏପଟେ ଆଉ କୋଉଠି କ'ଣ ଲାଇଟ୍ କଣ ବନ୍ଦ ହେଇଗଲା ଏ ଭାଇ? ଆରେ ଆରେ ଆରେ, ଲାଇଟ୍ କଣ ବନ୍ଦ ହେଲା? ଆରେ ଆରେ, ଲାଇଟ୍ କଣ ବନ୍ଦ ହେଲା ଏ ଭାଇ? ଜଳିଲା ଜଳିଲା। ଆରେ ଆରେ, କ'ଣ ହଉଛି? ଆରେ ଆରେ ଏ ଭାଇ, ଆଉ ଆରେ କଣ ଗାଡ଼ି ଉଠୁନି, ଗାଡ଼ି ଉଠୁନି ଭାଇ।
ଗାଡ଼ି।
ହଁ, ଏଇଠି ବା ଖତରନାକ ଜାଗାଟା ଏଇଟା। ହୁଁ, ଧୁମ୍ ଧୁମ୍ କରି ଚଢ଼ିଗଲା। ଖତରନାକ ଜାଗା ବା। ବୋଉ ବୁଟୁ ଭୂତ ହେଇଯିବ ନହେଲେ। ବୋଉ ଭୂତ ଭୂତରେ ଯେମିତି ସେ ଛେଳି ମେଣ୍ଢାକୁ ମାରିକି ଖାଉଥିଲା, ଘଣ୍ଟି ତୁ ସେମିତି ଛେଳି ମେଣ୍ଢାକୁ ମାରିକି ଖାଇବୁ ଆଉ।
ତାପରେ କହିବ ନେଇଯିବ।
ନେଇଯିବ ପୁରା ଫିଲ୍ମ ଆଉ।
ମୁଁ ତ ବୁଟୁ।
ଯାହା ହଉ, ଏଠି ଘର ଦ୍ୱାର ପଇଲା, ଲାଇଟ୍ ଫାଇଟ୍ ଟିକେ ଆସିଲା ଭାରି ଆଉ।
ହାତରେ ଗିଲାସ ଖଜୁରୀ ତାଡ଼ି। ପଳେଇ ଚାଲ, ପଳେଇ ଚାଲ।
ଏଠି ଗୋଟେ ଆଗରେ ଗୋଟେ ବ୍ରିଜ୍ ଅଛି।
ରାତି 1, 2ଟାରେ ଭାଇ କିଏ ଯିବା ଆସିବା କରୁଛି?
କିଏ ଯିବା ଆସିବା କରୁନାହାନ୍ତି, ଆମେ ଏକା ବା।
ତା ଉପରେ ପୁଣି ପଡ଼ିଆ
ନଡ଼ିଆ ଶଳା ଆଉ।
ହାତରେ ଗିଲାସ ଖଜୁରୀ।
ଖଜୁରୀ ଦାଡ଼ି ହେଇଯିବ। ଷ୍ଟାଇଲିଶରେ ଗାଡ଼ି ଚଲାଉଛି ଭାଇ।
ଇଏ ପୁରା ଖଜୁରୀ ଚାଲି
ଇଏ ଖଜୁରୀ ଦାଡ଼ି କରିଦେବ ଆଉ।
ହଁ।
ଇଏ କରିକି ଥୋଇବ, ଏ ରଙ୍ଗିଲା ଟୋକା ନା।
ତାପରେ 6 ନମ୍ବର ଆଉ।
6 ନମ୍ବର ଆଉ, ଭୁବନେଶ୍ୱର ଚାଲ ଆଉ।
ଘରକୁ ଆଉ ଯାଇପାରିବି।
କିଏ ଦେଖିଲା ସିନା ନବ।
ଆମେ ପଳେଇବା ଗାଡ଼ି ନେଇକି। ମୋବାଇଲ।
ଆଁ, ଗାଁ ଟିକେ ଶହେ। 2ଟା ପରେ ହବ। ପୁରା ଜଙ୍ଗଲ ଏରିଆ। ଏତେ ରାତିରେ ଗୋଟେ ଗାଡ଼ି ଅଛି, କଣ କହିବ କିରେ? 2ଟା ମାନେ 1:30 କ୍ରସ୍ ହେଇଗଲାଣି, ଗୋଟେ ଗାଡ଼ି ଅଛି, କାରରେ ବୋଧେ ଆଉ। ହଁ, କାରରେ ଆଉ। ସେଟା କଣ ଭୟ ଲାଗୁନି ନା କଣ? ଆଉ କଣ ନିଦ ଲାଗୁନି ବୋଧେ ଶଳା। ନିଦ ଲାଗୁନି, ଖାଲି ବୁଲୁଛି।
ହାତରେ ଗିଲାସ ଖଜୁରୀ
ଆଉ ମନେ ନାହିଁ।
କହିଲି ପିଲା।
ରହିଲି ପିଲା।
ତାର ମନେ ନାହିଁ, ତୋର ମନେ ନାହିଁ, ଖାଲି ଗୋଟେ ଗୋଟେ ବାହାର କରିଦେଲି।
ସେଟା ସେ ମନେ ନାହିଁ। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ସରିଲା। ଯଦି ବି ଆପଣମାନେ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଗୋଷ୍ଟ ବ୍ଲଗ୍ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।